ବୋହୂକୁ ଚାକିରି ନାହିଁ ବୋଲି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ। ଗତ ସୋମବାରଠୁ ବନ୍ଦ ହୋଇଛି ଅଙ୍ଗନବାଡ଼ି କେନ୍ଦ୍ର। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଚାଉଳ ମେନ୍ଦି ପଞ୍ଚାୟତ ଅଧୀନର ପଦରଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଛି। କିଛିଦିନ ତଳେ ରୋଷିଆ ନିଯୁକ୍ତିକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ପୂର୍ବରୁ ଆଶାୟୀ ଥିବା ରୋଷିଆଙ୍କ ବୋହୂକୁ ଚୟନ ପ୍ରକ୍ରିୟାରେ ସାମିଲ କରାନଯିବା ଓ ଚାକିରି ଦେବାକୁ କହି ଅର୍ଥ ନିଆଯିବାର ପ୍ରତିବାଦ କରି ତାଲା ପକାଇଛନ୍ତି ପୂର୍ବତନ ରୋଷିଆ ସୁକଦେଇ ନାୟକ ଓ ତାଙ୍କ ବୋହୂ ନିର୍ମଳା ନାୟକ। ଏ ଚିତ୍ର ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। କେନ୍ଦ୍ର ବନ୍ଦ ଥିବାରୁ ବାହାରେ ବସାଇ ପୁଣି କୁନି ପିଲାଙ୍କୁ ଘରକୁ ପଠାଇ ଦେଉଛନ୍ତି ଅଙ୍ଗନବାଡ଼ି ଦିଦି।
ଆମର ପଦର ସାହିରେ ହେଲ୍ପ ୱାର୍କର ପାଇଁ ବାହାରିଥିଲା, ଆର୍ ତାଙ୍କେ ଆସିକିନା ପଇସା କରିଦେବି ବୋଲିକିନା କହିଛନ୍ତି, ଆର୍ ନେଇକି ଗଲେ, ଡକୁମେଣ୍ଟ ଯାକ ନେଇକି ଗଲେ। 5000। ସାରୁଲତା ଦାସ ଦିଦି ଆସିଥିଲେ। ତମର ରୋଷେଇରେ ହେଇଯିବ, ତମ ଶାଶୁର ରିଟାୟାର୍ଡ଼ ହେଇଯିବ ବୋଲିକିନା କହିକିନା ତମର ହେଇଯିବ ବୋଲିକି।
ସେ ହେଲ୍ପର ସିଲେକ୍ସନ୍ ନେଇକି ତାଲା ପଡ଼ିଛି ସାର୍।
କେତେ ଦିନ ହେଲାଣି ତାଲା?
25 ତାରିଖରୁ ପଡ଼ିଛି ସାର୍।
ଜଣେଇଛନ୍ତି କି ନା?
ଆଉ ଅଫିସକୁ ମୁଁ ଫୋନ୍ କରି ଜଣେଇଲି, ସୁପରଭାଇଜର ଦିଦିଙ୍କୁ ଜଣାଇଲି, ଆଉ ମ୍ୟାଡ଼ାମକୁ ଫୋନ୍ କରିଥିଲି, ମ୍ୟାଡ଼ାମ ରିସିଭ୍ କଲେନି। ତାପରେ ମୁଁ କାଲି 26 ତାରିଖ ଥିଲା, କାଲି ଯାଇକି ଆପ୍ଲିକେସନଟା ଦେଇକି ଆସିଛି। ଆଇଲା ଯାଇ ଦେଇକି ଆଇଲା ପରେ ବି ଆସିନାହାନ୍ତି। ଆଉ ମୁଁ ବାହାରେ ପିଲାମାନଙ୍କୁ ଧରିକିରି ବାହାରେ ବସୁଛି।
ମୁଇଁ କେତେ ବରଷ ହଇଲା ଆଜ୍ଞା, ମୁଇଁ ବରଷ ବରଷ ରାନ୍ଧଲି, ସୁସାରେ ରାନ୍ଧଲି। ଆରି ଏ ଦିଦି ହୋଇଯିବ, ତୋର ବୋଉକେ ହୋଇଯିବ ହୋଇଯିବ ବୋଲଲା। ଆରି ଘରର ଟଙ୍କା ପଇସା ନେଇକରି 5000 ଟଙ୍କା ନେଲା। ଆରି ପରେ କାଇକି ସେ ଭିତରେ ଭିତରେ ସେ ଆରି ଗୋଟେ ଗେଲ କରଲା। ଆରି ମୁଇଁ ବିନାରେ ଏକା ରାନ୍ଧତେ ରହିଲି ଏତକ ବରଷ। ଆଇଲେ କହିବାର ଆଜ୍ଞା ମୁଇଁ ହୋଇଯିବ, ତୋର ବୋଉକେ ହୋଇଯିବ ଆକା ବୋଲବାର। ଆରି ଏବେ କାଇକି ଲୁଚି ବୁଲଲାନି ସେ।
ଯେଉଁଦିନ ନେଲେ ପଇସା ସେଇଦିନ ବି ଆମର ଏଇଠି ସମସ୍ତ ଅଙ୍ଗନବାଡ଼ି କର୍ମୀ ଥିଲେ ଏବଂ ତା ବାଦ ଏଇଟା ପ୍ରଥମ ନୁହଁ, ଏଇଟା ହେଉଛି ତୃତୀୟ ଥର ଅଙ୍ଗନବାଡ଼ି ସିଲେକ୍ସନ୍ କଜରିଗୁଡ଼ାର ବି ସେ ଲକ୍ଷେ ଟଙ୍କା ଡିମାଣ୍ଡ କରିକିରି 50,000 ନେଇଛନ୍ତି। ଏଇଟା ବି ମୋ ଅବଗତ ହେଇଥିଲା, ମୁଁ ଯୁକ୍ତି ବି ଏଇଟା ବାଢ଼ିଥିଲି। ଆଜି ସେହିପରି ବ୍ୟକ୍ତିଙ୍କୁ ଯିଏ ବି ହେଉ ଆଇନ ତାକୁ ଦଣ୍ଡ ଦେବା ଦରକାର। ଯିଏ ପଇସା ନେଉଛି, ଗୋଟେ ଆଦିବାସୀ ସରଳତା ଦେଖିକିରି ପଇସା ନେଉଛନ୍ତି, ତାଙ୍କୁ ଦଣ୍ଡ ଦେବା ପାଇଁ ନିଶ୍ଚିତ ଭାବରେ ମୁଁ ଗୁହାରି କରିବି ଜିଲ୍ଲାପାଳଙ୍କୁ ମଧ୍ୟ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।